ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ବନ୍ଧୁ ମିଳନ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଲକ୍ଷ୍ମୀପୂଜା ପଡ଼ିଆରେ ଏହି ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା, କଳାହାଣ୍ଡି, ଫୁଲବାଣୀ, କନ୍ଧମାଳ ଜିଲ୍ଲାର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଡ୍ରାଇଭରମାନେ ଯୋଗ ଦେଇଥିଲେ। ପ୍ରଥମେ ଡ୍ରାଇଭର ସଂଘ ପକ୍ଷରୁ ଅମ୍ବାଦଳା ଜଗନ୍ନାଥ ମନ୍ଦିର ପରିସରରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ କେନ୍ଦୁଛକଠାରୁ ଏକ ବିଶାଳ ଶୋଭାଯାତ୍ରା ଦ୍ୱାରା ସହର ପରିକ୍ରମା କରି ଲକ୍ଷ୍ମୀପୂଜା ପଡ଼ିଆରେ ପହଞ୍ଚି ସେଠାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅମ୍ବାଦଳା ପଞ୍ଚାୟତ ସଭାପତି ଅଭିମନ୍ୟୁ ଦଣ୍ଡସେନାଙ୍କ ନେତୃତ୍ୱରେ ରାଜ୍ୟ ସହ ସମ୍ପାଦକ ଘନଶ୍ୟାମ ବେହେରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅମ୍ବାଦଳା ଥାନା ଏସ୍ଆଇ ଅଶୋକ କୁମାର ରାଉତ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ସଭାପତି ଜିତେନ୍ଦ୍ର ନାୟକ, ଉପସଭାପତି ଯୋଗୀ ଜୀବନ ନାୟକ କାଶୀପୁର, ରାୟଗଡ଼ା ଜିଲ୍ଲା ଆଡମିନ୍ କାହ୍ନୁ ଗୌଡ଼, ମୁନିଗୁଡ଼ା ବ୍ଲକ ସଭାପତି ଶଙ୍କର ଗଡ଼ମ୍ପକା, ଉପସଭାପତି ଯୁଧିଷ୍ଠିର ନାୟକ, ରାନୀ ପିଣ୍ଡା ସଭାପତି ରବୀନ୍ଦ୍ର ବେହେରା, ଇଚ୍ଛାପୁର ସଭାପତି ଶ୍ରୀହରି ହାତୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଚାଳକମାନଙ୍କ ଏହି ସଭାରେ ଯୋଗ ଦେଇଥିବା ଅତିଥିମାନେ କିଛି ସୁଉପଦେଶ ପ୍ରଦାନ କରିଥିଲେ, ଯେପରିକି ମଦ ନ ପିଇ ଗାଡ଼ି ଚଳାଇବା, ରାସ୍ତାର ନିୟମକୁ ମାନି ଗାଡ଼ି ଚଳାଇବା ସହ ଡ୍ରାଇଭରମାନେ ସମାଜର କର୍ତ୍ତବ୍ୟକୁ ମଧ୍ୟ ନିଜର ଏକ ଦାୟିତ୍ୱ ବୋଲି ଭାବି ଠିକ୍ ଭାବେ ତୁଲାଇବା ସହ ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ଏହି ବିଷୟରେ ସଂଘର କର୍ମକର୍ତ୍ତାମାନେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଡ୍ରାଇଭର ସୋମନାଥ ଦଣ୍ଡସେନା ପରିଚାଳନା କରିଥିବା ବେଳେ ଡ୍ରାଇଭର ଅଭିରାମ ନୁନ୍ଦ୍ରୁକା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଓଡିଶା ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି ମୁଁ। ଦେଖନ୍ତୁ, ଆମେ ଓଡିଶା ଡ୍ରାଇଭର ମହାସଂଘ ରାୟଗଡ଼ା ଜିଲ୍ଲାରେ ହାରାହାରି 6 ମାସ ଖଣ୍ଡେ ହେଲାଣି। ଆମେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକରେ ଯାଇକି ଆମେ ମିଟିଂର ଆୟୋଜନ ରଖୁଛୁ। ଯେହେତୁ ଗୋଟେ ସଚେତନ କରାହେଉଛି, ଡ୍ରାଇଭର ମାନେ କେଉଁ ଭଳିଆ ସେଫ୍ଟି ରହିବେ, ସେଫ୍ଟିରେ ଗାଡ଼ି ଚଲାଇବେ। ଆଉ ନୂଆରେ ଯେଉଁ ଭାଇ ଆମର ସହିତ ସାମିଲ ହେବେ, ପ୍ରାୟ ଭାଇ ଜାଣିପାରୁନାହାନ୍ତି। ମିଟିଂ ମାଧ୍ୟମରେ ସବୁ ଭାଇ ଜାଣିପାରୁଛନ୍ତି। ଏ ମିଟିଂ ମାଧ୍ୟମରେ ସମସ୍ତଙ୍କୁ ଭାଇକୁ ଯେଉଁ ଆମର ସେଫ୍ଟି ବିଷୟରେ, ଗାଡ଼ି ମଦ ପିଇ ନ ଚଲାଇବା ପାଇଁ, ତାପରେ ବହୁତ କାରଣ ଅଛି। ଆମର ପ୍ରତ୍ୟେକ ଆମର ଓଡ଼ିଶାରେ, ଅଲ୍ ଓଡ଼ିଶାରେ ଆମର ଓଡିଶା ଡ୍ରାଇଭର ମହାସଂଘ ଅଛି। ପ୍ରତ୍ୟେକ ଜିଲ୍ଲାରେ କୌଣସି ଡ୍ରାଇଭର ଭାଇ ଅସୁବିଧା ହେଲେ ମଧ୍ୟ ତାଙ୍କୁ ବ୍ଲଡ଼ର ବନ୍ଦୋବସ୍ତ ପାଇଁ ବହୁତ ବିଷୟ ଆଲୋଚନା ଆମର ମିଟିଂ ଦ୍ୱାରା ହେଉଛି।
ନମସ୍କାର। ଉପସ୍ଥିତ ଗଣମାଧ୍ୟମ ବନ୍ଧୁମାନଙ୍କୁ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଜି ଆମ ଗହଣକୁ ପହଞ୍ଚିଥିବାରୁ। ଓଡିଶା ଡ୍ରାଇଭର ମହାସଂଘ ଗଠନ ହେଇଥିଲା 13/5/2020ରେ। ଆଜିକି 2 ବର୍ଷ ହେଲା। ପ୍ରତ୍ୟେକ 30ଟି ଜିଲ୍ଲାର ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତରେ ଓଡିଶା ଡ୍ରାଇଭର ମହାସଂଘ କାୟା ବିସ୍ତାର କରିସାରିଛି। ଆଉ 75 ବର୍ଷ ହେଲା ସରକାର ଯେଉଁ ଡ୍ରାଇଭରମାନଙ୍କୁ ଅବହେଳା କରୁଥିଲେ, ସେଥିପାଇଁ ଆମେ ସମସ୍ତ ଜିଲ୍ଲାର ଭାଇମାନେ ଏକଜୁଟ ହେଇଛୁ। ଆଉ ଏଠି ଆମେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଭାଇଚାରା, ଆମେ କେମିତି ମିଳିମିଶିକି ଚଳିବା। ଯେଉଁ ଆଗାମୀ ବିଗତ ଦିନରେ ଡ୍ରାଇଭରମାନଙ୍କ ଭିତରେ ଯେଉଁ ହିଂସା, ଘୃଣା, ମୋହ ମାୟା ଥିଲା, ଗୋଟେ ଡ୍ରାଇଭରକୁ ଦୁର୍ଘଟଣାରେ ଦେଖିଲା ପରେ ମଧ୍ୟ ତାକୁ ଯେଉଁ କ୍ରସ୍ କରିକି ଯାଉଥିଲା, ଆଜି ଓଡିଶା ଡ୍ରାଇଭର ମହାସଂଘ ତାହା ବହୁତ ଅଲଗା ରୂପ ନେଇଛି। ଆମର ସେଇଠି ଯଦି ଯେକୌଣସି ଜାଗାରେ ବି ଦୁର୍ଘଟଣା ହେଉଛି, ଆମେ ସେ ଦୁର୍ଘଟଣା ଯେକୌଣସି ଲୋକ ଥାଉ, ଡ୍ରାଇଭର ବୋଲିକି ନାହିଁ, ଜନସାଧାରଣ ହେଉ କି ଯେକୌଣସି କର୍ମଚାରୀ ଥାଉ, ସେ ଜାଗାରୁ ସେ ଲୋକକୁ କେମିତି ନେଇ ଆମେ ପ୍ରଥମେ ମେଡ଼ିକାଲ ପହଞ୍ଚେଇବୁ, ତାର ଗୋଟେ ଜୀବନ ବଞ୍ଚିବ ସେଥିପ୍ରତି। ଆଉ ଭଲ ମନ୍ଦ ଦୁଃଖ ସୁଖରେ ଯେକୌଣସି ଜାଗାରେ ବି ଯେକୌଣସି ଡ୍ରାଇଭର, ଆଜି କଳାହାଣ୍ଡି ରାୟଗଡ଼ାର ଡ୍ରାଇଭର ଯାଇକି ଗଞ୍ଜାମ, କଟକ, ଯେକୌଣସି ଜାଗାରେ ବି ସାହାଯ୍ୟ ସହଯୋଗ ପାଇପାରୁଛି। ସମସ୍ତ ଜାଗାରେ ଆମ ଡ୍ରାଇଭର ଭାଇମାନେ ଅଛନ୍ତି। ଆଉ ସରକାରକୁ ମଧ୍ୟ ଆମର କିଛି ଦାବିପତ୍ର ଦିଆଯାଇଥିଲା, ସେ ଦାବିପତ୍ର ମଧ୍ୟ ସରକାର ମାନିଛନ୍ତି। ଆଉ ଇଲେକ୍ସନ୍ ହେବା ଯୋଗୁଁ, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁଥିଲା ଯୋଗୁଁ କିଛି ବନ୍ଦ କରିଦେଇଥିଲେ। ବର୍ତ୍ତମାନ 18 ତାରିଖ ଦିନ ମଧ୍ୟ ଆମର ରାଲି ହେଇଥିଲା। ତ ସରକାର ପ୍ରତିଶ୍ରୁତି ଦେଇଛନ୍ତି 3 ମାସ ଭିତରେ ସେଟା ସମ୍ପୂର୍ଣ୍ଣ କରିବେ। ଆଉ ମେନ୍ ଦାବି ଗୁଡ଼ାକ ଥିଲା ଆମର ଯେଉଁ ଗାଡ଼ିରେ ଯେଉଁ ଇନ୍ସୁରାନ୍ସ ଥିଲା ସତ୍ତ୍ୱେ ମଧ୍ୟ ସେ ଡ୍ରାଇଭରଟା ଇନ୍ସୁରାନ୍ସ ପାଉନଥିଲା। ଆଉ ସେଠି ମାଲିକମାନେ ତାକୁ ଅଣଦେଖା କରୁଥିଲେ, ସରକାର ଆଉ RTO police ମଧ୍ୟ ଅଣଦେଖା କରୁଥିଲେ। କିନ୍ତୁ ସେଇଟା ଆମେ ଦାବି କରିଛୁ, ସେଇଟା ନିଶ୍ଚିତ ଭାବରେ ସେ ଇନ୍ସୁରାନ୍ସଟା ମିଳୁ। ଆଉ ଡ୍ରାଇଭରର କୌଣସି ସମୟ ସୀମା ନିର୍ଦ୍ଧାରିତ ନାହିଁ, କେତେ ସମୟ ଗାଡ଼ି ଚଲାଇବ। ତ ସେଥିପାଇଁ ଆମେ ସରକାରକୁ ଅନୁରୋଧ କରିଛୁ ଯେ ପ୍ରତ୍ୟେକ 100 କିଲୋମିଟର ମଧ୍ୟରେ ରେଷ୍ଟ ହାଉସ୍, ଲାଟ୍ରିନ୍, ବାଥରୁମ୍ ବାଧ୍ୟ କରି ଅନୁରୋଧ କରିଛୁ। ଯେହେତୁ ଆଜି କେନ୍ଦ୍ର ସରକାର, ରାଜ୍ୟ ସରକାର ଆମର ସ୍ୱଚ୍ଛ ଭାରତ କରିଦେଲେ, କିନ୍ତୁ ଆଜି ବି ଡ୍ରାଇଭର ଲିଟରିକିଆ ବୋତଲରେ ବାହାରେ ରାସ୍ତା କଡ଼ରେ ନିଜ ଅସୁବିଧାର ସମ୍ମୁଖୀନ ହେଉଛି। ଆଉ ଯେଉଁ ଆମର ଡ୍ରାଇଭରର ଭୁଲ ନଥାଇକି ମଧ୍ୟ ଜନସାଧାରଣଙ୍କ ମନରେ ଗୋଟେ ଆକ୍ଷେପ ହେଇଯାଇଛି ଯେ ଯଦି ଦୁର୍ଘଟଣା ହେଲା ମିନ୍ସ ଡ୍ରାଇଭର ମଦ ପିଇକି ଦୁର୍ଘଟଣା କରିଛି, ସେଇଟା ଆମେ କେମିତି ନିଜେ ସଚେତନ ହେଇକି ଜନସାଧାରଣଙ୍କୁ ଏବଂ ସମସ୍ତଙ୍କୁ ସଚେତନ କରିବାର ଗୋଟେ ନୂଆ ପ୍ରୟାସ ଆମ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଜାରି ରଖାଯାଇଛି। ଆଗାମୀ ଦିନରେ ଆମର ଚେଷ୍ଟା ଚାଲିଛି ଆମେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଓଡ଼ିଶାରେ କେମିତି ଦୁର୍ଘଟଣା କମ୍ କରିବା ପାଇଁ।
ଅଳ୍ପ କିଛି ଦିନ ତଳେ ଓଡ଼ିଶାର
ଆଗରୁ ଆମର ଯେଉଁ ଫାଷ୍ଟ ଗଲା ବର୍ଷର ଅକ୍ଟୋବର 29 ଯେଉଁ ପଦଯାତ୍ରା ହେଇଥିଲା, ସେଇଠି ମାନିଥିଲେ ସରକାର, କିନ୍ତୁ ତାପରେ ପରେ ଆମର କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିଲା ଇଲେକ୍ସନ୍ ଯୋଗୁଁ, କିନ୍ତୁ ସେମାନେ କରିପାରିଲେ ନାହିଁ। କିନ୍ତୁ ତାପରେ ଆମେ ଗଲା 18 ତାରିଖ ଦିନ ମାସ, ଗଲା ମାସର 18 ତାରିଖ ଦିନ ଯାଇଥିଲୁ, ସେମାନେ ଏଥର 3 ମାସ ଭିତରେ ଗ୍ୟାରେଣ୍ଟି ଦେଇଛନ୍ତି।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।